ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାଭି ଓଡ଼ିଆ ବ୍ଲଗ୍ସକୁ। ତ ଆପଣ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିବ। ଆଉ ବଟ୍ ଆମେ ସାଟିସ୍ଫାଏଡ଼୍ ନୁହଁ, ମାନେ ପ୍ରୋବ୍ଲେମ୍ କ'ଣ ହେଇଛି ଆମ ୟୁଟ୍ୟୁବ୍ ଆକାଉଣ୍ଟରେ ମୁଁ ଜାଣିନୁ। ବଟ୍ କାହା ପାଖକୁ ନୋଟିଫିକେସନ୍ ଆସୁନି। ବହୁତ ସାରା ସବସ୍କ୍ରାଇବର ମେସେଜ୍ କରିସାରିଲେଣି, ଭାଇ ନୋଟିଫିକେସନ୍ ଆସୁନି, ନ୍ୟୁଜ୍ ଫିଡ଼୍ରେ ସେୟାର ହେଉନି। ମାନେ ଯେଉଁ ଫିଡ଼୍ ଆସେ, ହଠାତ୍ ତାଙ୍କ ୟୁଟ୍ୟୁବ୍ ଆକାଉଣ୍ଟ ଖୋଲେ ଗୋଟେ ଫିଡ଼୍ ଆସେ, ତ ସେଥିପାଇଁ ଆମ ଭ୍ୟୁଜ୍ ବଗେରା ବହୁତ କମ୍ ଯାଉଛି। ଆଉ I am literally worried about it. ମୋତେ ପୁରା ଟେନସନ୍, କାରଣ କଷ୍ଟ ଲାଗେ ଯେତେବେଳେ ତୁମେ କିଛି ବି କଣ୍ଟେଣ୍ଟ ହଉ, ଯାହା ବି ହଉ, ଯଦି ଭିଡ଼ିଓ କଷ୍ଟ କରିକି ବନେଇଛ, ସକାଳ ମାନେ ରାତିରେ ଆମେ ଶୋଉନୁ ଆଣ୍ଡ ଗୋଟେ ଭ୍ୟୁଜ୍ ଆଣ୍ଡ ମୋର ସବସ୍କ୍ରାଇବର ଦେଖିପାରୁନାହାନ୍ତି, ମାନେ ଭ୍ୟୁଜ୍ ଆସୁନି, ସେଇଟା ବହୁତ କଷ୍ଟଦାୟକ। ଆଉ ଛାଡ଼ନ୍ତୁ, ସେସବୁ ଜିନିଷ ଇଗ୍ନୋର କରିବାକୁ ଚେଷ୍ଟା କରୁଛି। ଇଗ୍ନୋର କରିକି ଆଗକୁ ବଢ଼ିବା ଆଉ ଡେଲି କଣ୍ଟେଣ୍ଟ ଆପଣମାନଙ୍କ ପାଇଁ ନେଇକି ଆସିବା। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ଆଉ please, I request every subscriber, ଯେଉଁମାନେ ଆମକୁ ଏତେ ସାରା ଭଲ ପାଇବା ଦେଉଛନ୍ତି, ଏତିକି ଗୋଟେ ହେଲ୍ପ କରନ୍ତୁ। ଆପଣଙ୍କ ହ୍ୱାଟ୍ସଆପ୍ରେ ଆପଣ ଆମ ଲିଙ୍କଟିକୁ ସେୟାର କରନ୍ତୁ। ଦେଖିବା ସେଥିରେ କିଛି ଚେଞ୍ଜେସ୍ ଆସୁଛି କି ନା ୟୁଟ୍ୟୁବ୍ର କିଛି ପ୍ରୋବ୍ଲେମ୍ ଅଛି। ତ ସେଇଟା ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ହ୍ୱାଟ୍ସଆପ୍ରେ ଆପଣ ଦୟାକରି ଲିଙ୍କଟିକୁ ଆମର ସେୟାର କରନ୍ତୁ। ଆଉ ସେଇଠୁ ଦେଖିବା କାଲି ଭିଡ଼ିଓରେ କେମିତି କ'ଣ ଆସୁଛି। ଚାଲନ୍ତୁ, ଡେଲି ରୁଟିନ୍ ସେୟାର କରିବା। ବର୍ତ୍ତମାନ ମୁଁ ଯାଉଛି ମାମାକୁ ଅଫିସ୍ ଛାଡ଼ିବାକୁ। ମାମା ଆଜି ପୁରା ଘର ଫର ସଫା କରିଦେଇଛି, କାରଣ ଆଜି ମୋ ନାନୀ ଆସୁଛି ବାଙ୍ଗାଲୋରରୁ। ତ ମୁଁ ଟିକେ ଦେଖନ୍ତୁ, ମାମାର ହସୁଛି ଏଇଠି, ଦାନ୍ତ ଦେଖାଉଛି। ଆଉ ଅଲଗା ବେଳେ ଜମା ସଫାସଫି କରେନି, ଆଜି ପୁରା ଚିକଣ କରିଦେଇଛି। ଆଉ ଝିଅ ଆସିବ ଏତେ ବାଟରୁ, ଖବର ନ ଦେଇ ଖବର ଦେଇକି, ତ ସେଥିପାଇଁ। ଆଉ ଆଜି ରୋଷେଇ ଫୋଷେଇ ବି କ'ଣ କରିଥିବ?
ଡାଲି ଆଳୁ ଭର୍ତ୍ତା।
ହଁ, ଡାଲି ଆଳୁ ଭର୍ତ୍ତା କରିଛି ଆଜି।
କିଛି ହେଇନି।
ଫ୍ରାଇଡେ। ମୋତେ କହୁଥିଲା ସକାଳୁ ଟିକେ କ'ଣ ଆଇଁଷ ଆଣେ, ଏକାବେଳେ ରାତିରେ ହେବ ବୋଧେ। ଆଉ ତ ଚାଲନ୍ତୁ, ମାମାକୁ ଅଫିସ୍ ଛାଡ଼ିଦେବା। ଆଉ ଆମ ମାମା, ଆମ ବ୍ଲଗ୍ ଭ୍ୟୁ ଯାଉନି କି ନୋଟିଫିକେସନ୍ ଆସୁନି, ପୁରା ଡାଉନ୍ ହେଇଯାଇଛି। କ'ଣ କରିବା, କ'ଣ କରିବା? ଆସିବ, ସବୁ କରିବା, କଣ୍ଟିନ୍ୟୁ ରଖିବା। ଆଉ ଚାଲନ୍ତୁ, ମାମାକୁ ଛାଡ଼ିବି। ମୁଡ଼ଟା ବି ପୁରା ଅଫ୍ ହେଇକି ଅଛି, ଡାଉନ୍ ହେଇକି ଅଛି। ଆଉ ଛାଡ଼ିକି ଆସି ଦେଖିବା, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି, କ'ଣ କ'ଣ ହେଉଛି କ'ଣ ନାହିଁ। ଆଉ ଚାଲନ୍ତୁ।
ମୁଁ କେମିତି କହ?
କ୍ୟାମେରା ଆଗରେ ହାତ ଅଛି।
କ୍ୟାମେରା ଆଗରେ ଜମା ହାତ ନାହିଁ।
ଅଛି।
ଦେଖନ୍ତୁ, ଇଏ କେମିତି ପାଟିତୁଣ୍ଡ କରୁଛନ୍ତି ଘରେ।
ଆଉ ଭିଡ଼ିଓ ବନେଇବାକୁ କହିଲେ ବନଉନି।
ମୁହଁ ଦେଖ, ମୁହଁ ଦେଖ।
Very good afternoon everyone. ତ ଏବେର ଟାଇମ୍ ହେଇଗଲାଣି 4ଟା ଆଣ୍ଡ ମୁଁ ଲଞ୍ଚ ତ ଦେଖିଲେ, ସେ ଲଞ୍ଚ କଲା ପରେ ମୁଁ ଟିକେ ରେଷ୍ଟ ନେଇଯାଇଥିଲି। ଆଉ ବାହାରେ ବହୁତ ହିଁ ଖରା ହେଉଛି। ତ ଆଜି ସେମିତି ବେସିକାଲି ଘରେ କିଛି କରିନୁ। ଏବେ ମାମା ଫୋନ୍ କରିଥିଲେ ଆଉ ଦିଦି ମୋର ଆକ୍ଚୁଆଲି ବାଙ୍ଗାଲୋରରୁ ଆସୁଛି, ମୁଁ କହୁଥିଲି। ତ ତାର ସେ ବର୍ତ୍ତମାନ ଟ୍ରେନରେ ଆସୁଛି, ଖୋର୍ଦ୍ଧା ପାଖାପାଖି ହେଇଗଲାଣି। ତ ମୋତେ କଲ୍ କରିଥିଲେ ଆଉ ମୋତେ ତାକୁ ରିସିଭ୍ କରିବାର ଅଛି ଯାଇକି ରେଲୱେ ଷ୍ଟେସନରୁ। ଚାଲନ୍ତୁ ଯିବା, ଦେଖାଉଛି। ଆଉ କେତେ ସାରା ସେ ଲଗେଜ୍ ନେଇକି ଆସିଥିବ, ତ ତା ପାଇଁ ଦରକାର ଦୁଇଟା ଖଣ୍ଡେ ଗାଡ଼ି ଦରକାର। ଦେଖାଯାଉ, ମୋ ଗାଡ଼ିରେ ଯଦି ଜାଗା ହେଇଗଲା ତ ଲଗେଜ୍ ବଗେରା ଠିକ୍ ଅଛି, ନହେଲେ ଆଉ ଗୋଟେ ଅଟୋ କରିକି ଆଣିବା, କାରଣ ତାର ବହୁତ ସାରା ଲଗେଜ୍। ସେ ଆସିବ ମାନେ ମେଞ୍ଚେ ଲଗେଜ୍ ଧରିକି ଆସିବ। ତ ଚାଲ ଯିବା, ଦିଦିକୁ ଆଣିବା। ଏବେ ଯିବା ମାମାକୁ ଆଣିବା, ମାମାକୁ ଡାଇରେକ୍ଟ ଧରିକି ଦିଦି ପାଖକୁ ଯିବା। ତ ବର୍ତ୍ତମାନ ମାମା ଆସି ପହଞ୍ଚି ଯାଇଛନ୍ତି ଆଉ ଆମେ ସେକ୍ରେଟେରିଏଟ୍ ପଛ ଗେଟ୍ରେ ମୁଁ ଟିକେ କ'ଣ ଜଳଖିଆ କରିବି, ତାପରେ ଯିବା ମୋ ନାନୀ ଆଣିବାକୁ। ଚାଲନ୍ତୁ। ବର୍ତ୍ତମାନ ମାମାର ମୋର ଯାଉଛୁ ଷ୍ଟେସନ ଭିତରକୁ। ଆଉ ମାସ୍କ ଆଣିବା ଭୁଲି ଯାଇଛି, ଦେଖିବା ଭିତରକୁ ଛାଡ଼ୁଛନ୍ତି ନା ନାହିଁ। ଆଜି ଅଛି ମାସ୍କ। ତ ମୋ ନାନୀ ଏବେ ଜଷ୍ଟ ଖୋର୍ଦ୍ଧାରେ ଆକ୍ଚୁଆଲି ତାଙ୍କ ଗାଡ଼ି ରହିଯାଇଥିଲା, ସେ ସେଥିପାଇଁ ସେଇଠି ୱେଟ୍ କରିଥିଲା। ଆଉ ତ ବର୍ତ୍ତମାନ ସେ ସେଠୁ ଆସୁ, ଆମେ ପ୍ଲାଟଫର୍ମ ଟିକେଟ୍ କାଟିକି ଭିତରକୁ ଯିବା। ବହୁତ ଦିନ ଷ୍ଟେସନର ଭ୍ୟୁ, ଷ୍ଟେସନ ଭିତରେ କ'ଣ ହୁଏ କ'ଣ ନାହିଁ କିଛି ଦେଖିନଥିଲି। ଆଜି ଆପଣମାନଙ୍କୁ ମାନେ ମୁଁ ନିଜେ ଫିଲ୍ କରିବି, ଦେଖିବି, ବୁଲିବି, କ'ଣ ଖାଇବା ତା ଭିତରେ, ତାପରେ ଆପଣମାନଙ୍କ ସହିତ ସେୟାର କରିବା ମୋ ନାନୀ ଆଇଲେ। ଆଉ ବାଧ୍ୟତାମୂଳକ ତ ଭାତ କରୁଛୁ, କେଡ଼ିକି କୁନି ଛୁଆ ଭାତ କରୁଛୁ। ଶିଖିଗଲାଣି ଏବେଠୁ ଭାତ ନା? ହଁ।
ଦିନକୁ ଥରେ ଥୋଇଦେବେ, ତାଙ୍କର ବାପା ଗଲେ ପଇସା ଷ୍ଟେସନରୁ।
ହଁ, ଷ୍ଟେସନରେ ପଇସା ମାଗିବ।
ପଇସା ମାଗୁଥିବେ ପିଲାମାନେ।
ଏଇଠି ଆକ୍ଚୁଆଲି ଏବେ ନ୍ୟୁଜ୍ରେ କିଛି ଦିନ ତଳେ ଦେଉଥିଲା, ସବୁ ଗାଡ଼ି ଆଣିକି ଥୋଉଛନ୍ତି, ତାପରେ ଆଉ ଆସୁନାହାନ୍ତି। ଗାଡ଼ି ଏମିତି ପଡ଼ିଛି, ନିହତା ଗାଡ଼ି ପଳେଇ ପଡ଼ିଛି, ତାଙ୍କ ମାଲିକ ନାହାନ୍ତି, କୁଆଡ଼େ ଗଲେ, କେହି ଅଛନ୍ତି ନା ବଞ୍ଚିଲେ କି ମଲେ। ଆରେ ଏଇଟା ଏମିତି, ଏଇଟା କ'ଣ? ଷ୍ଟେସନଟା କୁଆଡ଼େ ଘୁଞ୍ଚିଗଲା ମାମା? ଓହୋ, ସେପଟକୁ।
ସେଠି ରାନ୍ଧୁଛନ୍ତି।
ହଁ, ଷ୍ଟେସନର ସୌନ୍ଦର୍ଯ୍ୟକରଣ ହେଉଛି। ଆଉ ଥରେ ବର୍ତ୍ତମାନ ଆମେ ପ୍ଲାଟଫର୍ମ ଟିକେଟ୍ ଦୁଇଟା କରିବୁ, ତାପରେ ଯିବା। ଚାଲନ୍ତୁ। Thank you. ଭଲ ଲାଗୁଛି ଟ୍ରେନରେ ଯିବା, ବୁଲିବାକୁ ଭଲ ଲାଗିବ ନା?
ମାମାର ମୋର ବର୍ତ୍ତମାନ ପଳଉଛୁ ବାଙ୍ଗାଲୋର। ହେଲା, ଆମେ ବାଙ୍ଗାଲୋର ଯାଉଛୁ ମାମାର ମୋର। ଏବେ ଭଏସଟା ଶୁଭୁନି, ଆଉ ଟିକେ ପରେ ଶୁଭିବ। ଆଉ ମଦର, କୁଆଡ଼େ ଯାଉଛୁ? ବାଙ୍ଗାଲୋର। ସେ ଆଗକୁ ଯିବା ଚାଲ।
ହିମାଳୟ।
ହିମାଳୟ ଯିବୁ? ହଉ ଚାଲ। ବର୍ତ୍ତମାନ ଆମେ ୱେଟ୍ କରୁଛୁ ଆଉ ମୁଁ ଆସିଛି ପୁରା ପ୍ଲାଟଫର୍ମର ଲାଷ୍ଟ ଆଡ଼କୁ। ତ ପ୍ଲାଟଫର୍ମରେ ସେଠି ଲେଖା ହେବ, ଯେଉଁଠି ଲେଖା ହେବ ତାର ହମସଫର ଏକ୍ସପ୍ରେସରେ ଦିଦି ଆସୁଛି। ତ ହମସଫର ଏକ୍ସପ୍ରେସଟା କେତେ ନମ୍ବର ପ୍ଲାଟଫର୍ମରେ ଲାଗିବ, ସେ ଅନୁସାରେ ଆମେ କ୍ରସ୍ କରିକି ଯିବୁ। ଆଉ ଦେଖାଉଛି, ଗୋଟେ ଇଞ୍ଜିନ୍ ଥୁଆ ହେଇଛି, ଦେଖାଉଛି। ଚାଲ, ଇଞ୍ଜିନ୍ ପାଖକୁ ଯିବା ଟିକେ। ଆଉ ବଢ଼ିଆ ଲାଗେ ମୋତେ ଷ୍ଟେସନ୍। ଦୂରରୁ ଶୁଣିଦେଲା, ହମସଫର ଏକ୍ସପ୍ରେସ୍ 5 ନମ୍ବର ପ୍ଲାଟଫର୍ମରେ ଆସି ପହଞ୍ଚିବ। ସେଥିପାଇଁ ମୋ ମାମା କହୁଛି 5 ନମ୍ବର ପ୍ଲାଟଫର୍ମ, 5 ନମ୍ବର ଶୁଣିଦେଲୁ, ଭଲ। ଆଉ ଚାଲ, ଏଇଟା 1, 5 ନମ୍ବର ମାନେ ପୁରା ଲାଷ୍ଟ ହେଲା। ସିଡ଼ିରେ ମାମା ଯାଇପାରିବୁନି, ଚାଲ, ଏକ୍ସେଲେଟର ମୁଁ ନେଇଛି। ଡେଇଁ ପାରିବୁନୁ? ଖାଲି ଡରୁଛି ମାମା ଏକ୍ସେଲେଟର ଯିବା ପାଇଁ। ସେ ଯୋଉ, ଆରେ ଡରିବାର କିଛି ନାହିଁ, ସିଡ଼ିରେ ଚାଲ, ଗୋଡ଼ କିଛି ହବନି। ମୁଁ ଅଭ୍ୟାସ କରିଦେବି ସବୁଆଡ଼େ, ଯୁଆଡ଼େ ଯିବୁ ବାହାରେ ବି ସେଇଆ। ଧଇଁ ସଇଁ ତତେ କହିଲେ ଏକ୍ସେଲେଟର ଆସିବୁ। କୋଉଟା? 5 ନମ୍ବର, ସେଇ ଲାଷ୍ଟଟା ପୁରା। କ'ଣଟା? ଫାଇନାଲି ଟ୍ରେନ୍ ହାଜ୍ ଆରାଇଭ୍ଡ। ଆଉ ମୁଁ ଟିକେ ବେଶୀ ଆଗକୁ ପଳେଇଥିଲି। ଆଉ ଦିଦି ଅଛି B3ରେ, ତ ସେଇଠୁ ସେ ଓହ୍ଲେଇ ପଡ଼ିଲାଣି ଟ୍ରେନ୍ରୁ। ଯାଉଛି ତା ପାଖକୁ, ଦେଖିବା କ'ଣ କରୁଛି, ତା ରିଆକ୍ସନ୍ କ'ଣ ମୋତେ ଦେଖି। ଆଉ ମାମା, ତୁ ଏତେ ସ୍ପିଡ଼ କାହିଁ ଦୌଡ଼ୁଛୁ? କ'ଣ ପଳଉଛି ସେ କୁଆଡ଼େ ନା କ'ଣ? ସେ ଓହ୍ଲେଇ ବସିଛି।
ଓହ୍ଲେଇଛି ତ।
ଏଇଠି ଆଉଛି, ଏଇଠି ଘୋଷାଡ଼ି ଘୋଷାଡ଼ି ଆଉଛି। ଆଇଲା ଘୋଷାରି ଘୋଷାରି। ଏଇ ସେଇଠି ଠିଆ ହେଲା, ଦେଖିଲା ଆଉ ଆସିବିନି, ସେଇଠି ଠିଆ ହେଇକି ହସୁଛି, ଲୁଚୁଛି ଲୋକଙ୍କ ପଛରେ।
ଓହୋ, ଏଇଠି ଠିଆ ହେଇଯାଇଛି।
ହଁ, ଏଇଠି ଠିଆ ହେଇକି ଲୁଚୁଛି ପୁରା ଆମ ପଛରେ। ଏଇ ବ୍ଲଗର ଅଛି। ଆଇଲା ଆଇଲା। ଦେଖ ଦେଖ, ମାମା ଦୌଡୁଛି, କାଳେ ପଳେଇବ କି ଆଉ। ଏ ମୋ ମାମାକୁ ଦେଖ।
ସବୁବେଳେ।
ତୋ କାନ୍ଦଟା ସମସ୍ତେ ଦେଖିବେ କାଲି, ତୋତେ ଲଜ୍ଜା ନାହିଁ?
ତୁ ଓଜନଟା ଧରେ, ହାଲକାଟା କଣ ଧରୁଛୁ? ସିଏ ଧରିବ।
ନା, ମୁଁ ଧରୁଛି ଦିଟା।
ଏଇଟା ହାଲକା।
ଚଲ। ମାମାର କାନ୍ଦ is beautiful. ଆବେ କ'ଣ ଆଣିଛୁ ବେ? ୟା ଭିତରେ ସୁନା ଫୁନା ନେଇ ଆସୁଛୁ? ଏଇଠି ମାମା କାନ୍ଦିକି ପୁରା ଧୂଳିସାତ କରିଦେଲା। ଆଉ ଇଏ ନେଇକି ଆଇଛି ବୋଧେ ଗୋଲ୍ଡ ମାଇନ୍ରୁ ଗୋଲ୍ଡ ନେଇକି ଆସିଛି, ପୁରା ଓଜନ ଓଜନ ଲାଗୁଛି।
ମୁଁ ତ ରାସ୍ତାରେ ଆଇଲା ବେଳେ ଭାବିଲି ଗାଡ଼ିରେ ଆଉ ତ ଫେରିବିନି, ଆଉ ଆଜି ତ ରହିଯିବି, ଏବେ ଆଉ ଟୋଟାଲ ଯିବିନି।
ଘରକୁ ଆସିଛି ଆଉ। ଇଏ 50,000 କିଲୋ ସୁନା ଆଣିଛି ବୋଧେ କର୍ଣ୍ଣାଟକରୁ। ଜୀବନ ପ୍ରାଣ ହାନି ହେଇଗଲା।
କୋଲାର ଗୋଲ୍ଡ କେଜିଏଫ।
କେଜିଏଫରୁ ନେଇକି ଆସିଛି। ର ମାମା ଲୋ, ସମ୍ଭାଳି ହଉନି। କ'ଣ ଆଣିଛି ୟା ଦେହରେ?
ଆରେ ତା ଭିତରେ ଟ୍ରଲିରେ ଆଉ ଗୋଟେ ଟ୍ରଲି, ଏଇଥିରେ ଆଉ ଗୋଟେ ବ୍ୟାଗ।
କୋଭିଡ ଫେରନ୍ତା।
ତା ପାଇଁ ସବୁବେଳେ ଯେତେ ଥର ଆଇଲି 2 ବର୍ଷ ଥରେ କହିବ କୋଭିଡ ଫେରନ୍ତା।
ଆଉ କୋଭିଡ ଫେରନ୍ତା ତ। ଆଉ ବି କେତେ ବଡ଼ ଆଣିଛି ଏଇଟା, ଗୋଟେ କୁଇଣ୍ଟାଲ ହବ। ତାକୁ ଆଣିବା ପୁରା ଗୋଟେ କଷ୍ଟକର ହେଇଗଲା ମୋ ପାଇଁ। ମୋ ମାମା ଅପେକ୍ଷା କରୁଛି ସେଇଠିରେ ଆସି। କ'ଣ?
ଗନ୍ଧିଆ ଗନ୍ଧ।
ମୁଁ ଆସିଗଲି।
ପଚରା ଗନ୍ଧ ହଉଥିବ, ପିଙ୍କୁ ପଚରା ଏଠି ରଖୁଛନ୍ତି।
ଦେଖେ ଯଦି ନଥିବ।
ଛଳା।
ମୋ ଭିଡ଼ିଓ ହେଇନି। ଆ ଭିତରେ ଏଇ, ତୁ କାଇଁ ଲଗେଇ ଦେଖିବା କି ତୋତେ ଖୋଲ ଟିକେ ମୁହଁଟା ଦେଖିବା କେତେ ସମୟ ଯାଏ ଏମିତି ରହିବ ଆମେ ଦେଖିବା।
କତି।
ଜମା ହାତ କାଢିବନି ସେ ତ ହାତ କାଢିବନି। ଦେଖିବା ଦେଖିବା ପାଟି ଦେଖା ତ ବୋପାଲୋ ଜାଗ୍ରତ ହେଇଯିବ ନା।
କାହିଁକି ତ୍ରିଶୁଙ୍କ ଆଉ ମୋନାଙ୍କ ହେଲା ଝଗଡ଼ା କଣ?
ହଁ, ଯୋଉ କଣ ତୁ ମୋ ପାଇଁ କାହିଁ କିଛି କିଛି କିଣିକି ରଖିନୁ?
ମୁଁ ତ ରଖିଛି ନା।
ହଁ, ଏବେ ଆପଣମାନେ ଗେସ୍ କରୁଥିବେ ମୁଁ ଚାଲି ଚାଲି କୁଆଡ଼େ ବୁଲୁଛି। ସେ ପୁଣି ଆକ୍ଚୁଆଲି କ'ଣ, ମୋ ବାଇକ୍ଟା ପୁରା ଭିତରେ ରହିଯାଇଛି ଆଉ କାର୍ଟା ନେଇକି ପାଖ ବାଟକୁ ଇଚ୍ଛା ନାହିଁ। ତ ଆଜି ଦିଦି ଆସିଛି, ତ ଆଜି ସକାଳୁ କିଛି ନନଭେଜ୍ ହେଇନଥିଲା, ଆଜି ଟିକେ ଚିକେନ୍ କଷା ରୁଟି କରିଦେବା। ଘର ପାଖକୁ ଟିକେ ଚିକେନ୍ ନେଇକି ଘରକୁ ଯିବା ଚାଲ। ବର୍ତ୍ତମାନ ଚିକେନ୍ ରୋଷେଇ ଚାଲିଛି, ଆଜି ରୁଟି ଚିକେନ୍ ହେବ। ମୋ ନାନୀ ଖାଇବନି ତ ଆଜି ଆମେ ଖାଇବୁ ବୋଲି ହେବ। ଏଇଠି ହାଏ କହୁଛି।
ଆଜି ରୋଷେଇ କରୁଛନ୍ତି ଝୁମ୍ବି ତେଲେୟା ଆଉ ତାଙ୍କ ହାତର ଆଜି ଚିକେନ ତରକାରୀ ମୁଁ ଖାଇବାକୁ ଯାଉଛି ଆଣ୍ଡ ମୁଁ ଟେଷ୍ଟ କରିକି ବି ଆପଣମାନଙ୍କୁ ରିଭ୍ୟୁ ଦେବି କେମିତି ଲାଗିଲା।
ପୁରା ବେକାର ଲାଗିଲା। ଏଇ ଦେଖ ଆକୁ, ଇଏ କ'ଣ କରୁଛି, କ'ଣ କରୁଛି ଦେଖିଆ। ଚିକେନ୍ କଷା ଆଜି ହେଉଛି। ମୋ ନାନୀକୁ ଦେଖ, ବର୍ତ୍ତମାନ ଆସିକି ପହଞ୍ଚିଯାଇଛି ଆମ ଗହଣରେ। 4 ଦିନ ହେଲାଣି ଝାଡ଼ା ଯାଇନି ସେ।
2 ଦିନ।
2 ଦିନ ଟ୍ରେନରେ ଟ୍ରାଭେଲ୍ କରିଥିଲା।
2 ଦିନ ନାଇଁ ମ, 25 ଘଣ୍ଟା।
ଆଉ ଆଚ୍ଛା, ଆଜି ସେ ଖାଇବ। ମୋନା ଆସିଛନ୍ତି ଖବର ନା ଦେଇ, ତାଙ୍କର ଫରମାଇଶ ଗୁହ ଫୁଟା ଫୁଟା।
ଚଢିବି।
ଫୁଟା।
ଓକେ।
ଫୁଟା ଜାଣିଛୁ?
ହଁ, 1, 2, 3।
ଓହୋ।
4, 1, 2, 3।
ଓହୋ।
1, 2, 3।
ଓ, ତୁ ବଢ଼ିଆ ଶିଖୁଛୁ ତ।
ୟେସ୍।
ବ୍ୟୁଟିଫୁଲ ଫୁଟାଟା ଫୁଟେଇଲା ଫ୍ରମ୍ ବାଙ୍ଗାଲୋର। 200 ଟଙ୍କା ଜାଗାରେ 2 ଟଙ୍କା ନେବ ଇଏ।
200 ଟଙ୍କା ଜାଗାରେ।
ବର୍ତ୍ତମାନ ଏଠି ସମସ୍ତେ ର ଦେଖିବାରେ ବ୍ୟସ୍ତ। ବର୍ତ୍ତମାନ ସୋନୁଆ ଆସିଛନ୍ତି। କାଲି ତାଙ୍କର ଏକ୍ଜାମ୍ ସରିବ। କାଲି ସରିବ ନା? ଏ କି କଥା ଏଗୁଡ଼ା କହିଲ? ତମେ ସବୁ ଦେଖ, ମୋ ନାନୀ ଯେହେତୁ ଆଇଛି, ଆମେ ଟିକେ ମୁଁ ବି ଦେଖିବି।
ତ ଏଠି ଖିଆ ଚାଲିଛି ଚିକେନ ଆଉ ରୁଟି। ଦେ ପାଣି ନେ, ପାଣି ଦେ।
ଝୁମୁରି ତେଲିଆ କରିଛି ରୁଟିଟା।
ଚିକେନଟା ବି।
ଚିକେନଟା ମୁଁ କରିଛି।
ହଁ, ମିଛ କଥା କୁହନି।
ଚିକେନଟା ପୁରା ବାଜି ହେଇଛି।
ଧନ୍ୟବାଦ।
ବାଜି ହେଇନି?
ବଢ଼ିଆ ହେଇଛି।